ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି MS study ସେଣ୍ଟରକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଡିସ୍କ୍ରିପ୍ସନରେ ଦେଇଥିବା ଲିଙ୍କରେ ଯେଉଁ ଟେଲିଗ୍ରାମ ଲିଙ୍କ ଅଛି, ଟେଲିଗ୍ରାମରେ ଜଏନ୍ କରନ୍ତୁ। ତ ଆଜି ଆମେ କ'ଣ କରିବା ନା କମ୍ପ୍ୟୁଟରର ମକ୍ ଟେଷ୍ଟ କରିବା। କମ୍ପ୍ୟୁଟରର ମକ୍ ଟେଷ୍ଟ କରିବା। ମୁଁ ଆଜି କ'ଣ କରିବି ନା ଆପଣମାନଙ୍କୁ 25ଟା କୋଶ୍ଚିନ୍ ଆଣିଛି, କମ୍ପ୍ୟୁଟରର MCQ question, ଯେଉଁଟାକି ଫଣ୍ଡାମେଣ୍ଟାଲର ଅଛି, କମ୍ପ୍ୟୁଟର ୱିଣ୍ଡୋଜ୍ର ଅଛି, ସବୁ ଟପିକ୍ରୁ ମିଶେଇକି ଆଜି ମୁଁ କ'ଣ କରିଛି, 25ଟା MCQ ଆଣିଛି। ଏ 25ଟା MCQ ଏବେ ପ୍ରାକ୍ଟିସ୍ କରିବି। କେଉଁ ଟାଇପ୍ର କୋଶ୍ଚିନ୍? ଇଏ କୋଶ୍ଚିନ୍ ସବୁ ଯାକ ପ୍ରାୟତଃ ଆମର କେତେ 2018 SI ଏକ୍ଜାମ୍ରେ ଆସିଥିଲା, ରିପିଟେଡ଼୍ କୋଶ୍ଚିନ୍ ସବୁ ମୁଁ ସେଇଟା ଆଣିଛି। ଆପଣମାନେ କ'ଣ କରିବେ, ସେଇଟା ପ୍ରାକ୍ଟିସ୍ କରିବେ ଆଉ 25ଟାରୁ ଆପଣ କେତେ ରଖୁଛନ୍ତି, ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆଉ ଡେରି ନକରି ଚାଲନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆଜି କ'ଣ ଅଛି ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ଆଜିର କ'ଣ ଅଛି ଦେଖ। Which function button is for spelling and grammar? ସେ କ'ଣ କହିଛି? ଆମର କେତେଟା ଫଙ୍କସନ୍ କି ଅଛି ନା କମ୍ପ୍ୟୁଟରରେ F1ରୁ F12 ପର୍ଯ୍ୟନ୍ତ 12ଟା ଫଙ୍କସନ୍ କି ଅଛି, ଯେଉଁ ଫଙ୍କସନ୍ କିର ୟୁଜେସଟା ସବୁ ଆପ୍ଲିକେସନ୍, ଯେଉଁ ଅଲଗା ଅଲଗା ଆପ୍ଲିକେସନ୍ ରହିଲା, ୱାର୍ଡ଼ରେ ହେଉ, ଏକ୍ସେଲ୍ ହେଉ, ପାୱାର ପଏଣ୍ଟ ହେଉ, ସବୁ ଆପ୍ଲିକେସନ୍ରେ ତାର ୟୁଜେସ୍ ସବୁ ଅଲଗା ଅଲଗା ଥାଏ। ସିଏ କହିଛି ଆ ଦେହରେ କେଉଁ F1 ନା F3 ନା ଏଫ୍ରୁ ଯେଉଁ ଫଙ୍କସନ୍ କି ଅଛି, ସେ ଫଙ୍କସନ୍ କିକୁ ଆମେ ପ୍ରେସ୍ କଲେ ଯେଉଁଟା କେଉଁ ଅପସନ୍ ଆଣିବ ନା ସ୍ପେଲିଂ ଆଣ୍ଡ ଗ୍ରାମାର। କ'ଣ ହେଇଯିବ ତାହେଲେ ଆନ୍ସର୍? ଆନ୍ସର୍ ହେଇଯିବ, ଆପଣ ଜାଣିଥିବେ, ଏଇଟା ରିପିଟ୍ ବି ହୁଏ ବହୁତ ଥର କ୍ୱେଶ୍ଚିନ୍, ଯାହାର ଆନ୍ସର୍ ହେଇଯିବ F7। ଯେତେବେଳେ ଆମେ F7 କରିବା, ଆମେ ଗୋଟେ ୱାର୍ଡ଼ରେ ଧର ଗୋଟେ କ'ଣ କରୁଛେ, ଗୋଟେ ପାରାଗ୍ରାଫ ଲେଖିଛେ। ସେ ପାରାଗ୍ରାଫରେ ଦେଖିବେ, ଆମେ କହିବା କେଉଁଠି କାଳେ ସ୍ପେଲିଂ ଭୁଲ ହେଇଯାଇଥିବ, ତାକୁ ଚେକ୍ କରିବା ପାଇଁ ଆପଣ କ'ଣ କରିବେ ନା F7 ଯେଉଁ ଫଙ୍କସନ୍ କି ଅଛି, ତାକୁ ଯେତେବେଳେ ପ୍ରେସ୍ କରିବେ, ଏଇଠି ଆସିଯିବ ସ୍ପେଲିଂ ଆଉ ଗ୍ରାମାର। ହେଲା, ଗ୍ରାମାଟିକାଲ କ'ଣ ଏରର୍ ଅଛି କି ସ୍ପେଲିଂ କ'ଣ ଏରର୍ ଅଛି କେଉଁ ୱାର୍ଡ଼, ସେଇଟା ସେ ଶୋ କରିଦେବ। ଯଦି ଏଇଟା ଠିକ୍, ତାହେଲେ 1 ମାର୍କ ଆଡ଼୍ କରନ୍ତୁ। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। Portrait and landscape are a dash. କ'ଣ ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍? ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ କ'ଣ ହେଉଛି? ପୋର୍ଟ୍ରେଟ୍ ହେଲା ଏମିତି, ଯେତେବେଳେ A4 size ଆମେ ପ୍ରିଣ୍ଟ କରୁଛେ, ଯଦି ଏ ସାଇଜ୍ରେ ଆସିବ, ଆଉ ଗୋଟେ ହେଲା ଏମିତି ଆସିବ। ହେଲା, ଏଇଟାକୁ କହିବା କ'ଣ ନା ପୋର୍ଟ୍ରେଟ୍, ଏଇଟାକୁ କହିବା ଲ୍ୟାଣ୍ଡସ୍କେପ୍। ତ ସିଏ କହିଛି ସେଇଟା ହେଉଛି କ'ଣ, ପେପରର ସାଇଜ୍ ନା ପେପର ଲେଆଉଟ୍ ନା ପେପର ଓରିଏଣ୍ଟେସନ୍ ନା ପେପର ମାର୍ଜିନ୍? କ'ଣ ହେଇଯିବ ନା ଆର ସଠିକ୍ ଆନ୍ସର୍ ହେଇଯିବ ପେପର ଓରିଏଣ୍ଟେସନ୍। କ'ଣ ହେବ? Paper orientation. ଯେତେବେଳେ ଆମେ ପ୍ରିଣ୍ଟ କରିବା, ପ୍ରିଣ୍ଟ କଲାବେଳେ ସେଇଟା ସେ ଅପସନ୍ ଆସେ ପେଜ୍ ଓରିଏଣ୍ଟେସନ୍। ପେଜ୍ ଓରିଏଣ୍ଟେସନ୍ ଆମେ ଦେଖିବା, ଆମେ ପ୍ରିଣ୍ଟ କରିବା ଏମିତି କ'ଣ ପୋର୍ଟ୍ରେଟ୍ ମୋଡ଼୍ରେ ନା ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ? ବୁଝିହେଲା? ଦେଖିବା next question, 3 number. For addition of a row at the end of a table, move the cursor end and use. ସେ କ'ଣ କଲା? ଆମେ ଯେତେବେଳେ କ'ଣ କରିବା, ଗୋଟେ ଟେବୁଲରେ ରୋ ଥିବ, ଦେଖନ୍ତୁ, ଏମିତି ଧର ଟେବୁଲ୍ ଅଛି, ଆମେ ଧର ଫର୍ମ ଗୋଟେ ଫିଲ୍ଅପ୍ କରୁଛେ, ଏମିତି ଆସିଲା। ମୁଁ ଏଇଠି ଗୋଟେ ଫାଷ୍ଟ ନାଁ ଦେଇଦେଲି କ'ଣ, ନେମ୍ ଅଫ୍ ଆପ୍ଲିକାଣ୍ଟ ଗୋଟେ ଆସିଯିବ। ମୁଁ ନେକ୍ସଟ ଯିବି କେଉଁଠିକି ନା ଏଠି ଯେତେବେଳେ ଦେବି ସର୍ ନେମ୍କୁ ଦେବାକୁ, ମିଡ଼ିଲ୍ ନେମ୍ ଦେବାକୁ, ସେଇଥିରେ ମୁଁ ଆଉ ଥରେ ମାଉସ୍କୁ ଏଠି ଯାଇ ନ କ୍ଲିକ୍ କରିକି ଆ ଦେହରୁ କେଉଁ କିଟା ଅଛି ତାକୁ ମୁଁ କ'ଣ ପ୍ରେସ୍ କରିଦେଲେ ସେଇଟା ଅଟୋମେଟିକ୍ ନେକ୍ସଟ କଲମକୁ ଚାଲିଯିବ। କେଉଁ ଅପସନ୍ ନା ଆନ୍ସର୍ ହେଇଯିବ ଅପସନ୍ ଏ, that is କ'ଣ ଟ୍ୟାବ୍ ଅପସନ୍। ଆମେ ଟ୍ୟାବ୍ ଯେଉଁଟାକି ଆମର କିବୋର୍ଡ଼ର ଏ ଲେଫ୍ଟ ସାଇଡ଼୍ରେ ଅଛି, ଦେଖିବେ କ୍ୟାପ୍ସ ଲକ୍ ଉପରେ ହେଲା। ଫୋର୍ କ୍ୱେଶ୍ଚିନ୍ କ'ଣ ଦେଇଛି ନା which command is used to restore a sentence erased just now? କ'ଣ କହିଲା? ଗୋଟେ ସେଣ୍ଟେନ୍ସ ମୁଁ ଧର ଲେଖିଛି, ସେଇଟା ଜଷ୍ଟ ଇରେଜ୍ ହେଇଗଲା। ସପୋଜ୍ ମୁଁ ଏ ବି ଗୋଟେ ଲେଖିଲି, ହେଲା, ମୁଁ ବିଟା କ'ଣ ବାଇ ମିଷ୍ଟେକ୍ରେ ମୋର ବିଟା କ'ଣ ହେଇଗଲା ନା ଇରେଜ୍ ହେଇଗଲା। ମୋର ବିଟା ଇରେଜ୍ ହେଇଗଲା। ମୁଁ ଚାହୁଁଛି କ'ଣ କରିବାକୁ ନା ସେ ବିଟାକୁ ପୁଣି ପୁନର୍ବାର ଆଣିବା ପାଇଁ। କ'ଣ କ୍ୱେଶ୍ଚିନ୍ କହିଛି? ସେ ବିଟାକୁ ପୁନର୍ବାର ଆଣିବା ପାଇଁ, ରିଷ୍ଟୋର୍ କରିବା ପାଇଁ ମୋତେ କେଉଁ କ'ଣ କମାଣ୍ଡଟା ୟୁଜ୍ କରିବାକୁ ପଡ଼ିବ, ଅଣ୍ଡୁ ନା ରିଡୁ? ଯେତେବେଳେ ମୁଁ ବିଟା ଲେଖିଛି, ସେ ବିଟାଟା କ'ଣ ହେଲା, ଇରେଜ୍ ହେଇଯାଇଛି। ମୁଁ ତାକୁ ପୁଣି ଆଣିବାକୁ ଚାହିଁଲେ ସେଇଟା କ'ଣ ହେଇଯିବ ନା ଅଣ୍ଡୁ। କ'ଣ କରିବି? ଅଣ୍ଡୁ କମାଣ୍ଡ ୟୁଜ୍ କରିବି। ଯଦି ମୁଁ କହିବି ନାଇଁ ନାଇଁ, ମୋର ବି ପୁଣି କାଟିଦେବାକୁ, ସେଇଟାକୁ ପୁଣି କ'ଣ କରିବେ ନା ରିଡ୍ୟୁ କରିବେ। ଏଇଠି ଆପଣମାନଙ୍କୁ ଗୋଟେ କମେଣ୍ଟ ୱାର୍କ ଦେଲି, କ'ଣ ନା ଅଣ୍ଡୁ ଆଉ ରିଡୁ ଏ ଦୁଇଟାର ସର୍ଟକଟ୍ କି ମୁଁ କହିଛି ଅଲରେଡ଼ି, ଆ ପୂର୍ବରୁ କ୍ଲାସ୍ ସରିଛି। ସର୍ଟକଟ୍ କିଟା କ'ଣ ହେବ ସେଇଟା କମେଣ୍ଟ ମାଧ୍ୟମରେ ଦେବେ। ନେକ୍ସଟ ଦେଖିବା 5 ନମ୍ବର କ୍ୱେଶ୍ଚିନ୍ କ'ଣ। MS Excel is a dash program. ଏକ୍ସେଲଟା ହେଉଛି କେଉଁ ପ୍ରୋଗ୍ରାମ୍?
ୱାର୍ଡ଼ ପ୍ରୋସେସିଂ ନା ସ୍ପ୍ରେଡ଼ସିଟ୍ ନା ପ୍ରେଜେଣ୍ଟେସନ୍ ନା ନନ୍ ଅଫ୍? ୱାର୍ଡ଼ ପ୍ରୋସେସିଂ ହେଇଗଲା କ'ଣ? ସେଇଟା ହେଉଛି MS ward. Spreadsheet ହେଇଯିବ କ'ଣ ନା MS Excel. ଏକ୍ସେଲରେ ଗୋଟେ ସ୍ପ୍ରେଡ଼ସିଟ୍ ଥାଏ ଏମିତି ହେଲା, ସେଇଟା ହେଲା ସ୍ପ୍ରେଡ଼ସିଟ୍। ଆଉ ପ୍ରେଜେଣ୍ଟେସନ୍ ପ୍ରୋଗ୍ରାମ୍ ହେଲା କିଏ ନା power point, MS power point. ତାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି। ନେକ୍ସଟ ଦେଖିବା କ'ଣ ଅଛି। The software which contains row and column. ଏଇ ଯେଉଁ କହିଲେ ଏଇଖିଣା MS office package. କ'ଣ? MS office package. ଏଇ ଯେଉଁ MS office package ରହିଲା, ତ MS office ପ୍ୟାକେଜ୍ରେ କ'ଣ ଅଛି ନା MS ward ଅଛି, MS power point ଅଛି, MS Excel ଅଛି। ସିଏ କହିଛି ସିଏ ଯେଉଁ ସଫ୍ଟୱେର୍ ରହିଲା, ଯେଉଁ ସଫ୍ଟୱେର୍ରେ କ'ଣ ଥିବ ନା ରୋ ଆଉ କଲମ୍ ଥିବ, ସେଇଟା ହେଉଛି ଗୋଟିଏ ମାତ୍ର ସଫ୍ଟୱେର୍ କିଏ ନା ସ୍ପ୍ରେଡ଼ସିଟ୍, ଯେଉଁଟା ହେଉଛି କାହାର ନା MS ଏକ୍ସେଲ୍ର। କାହାର? MS Excel. Next ଦେଖିବା, ଏଇଠି ଆସିଲା ଏକ୍ସେଲ୍ ଆଉ ଗୋଟେ ଫର୍ମୁଲାଜ୍ ଇନ୍ ଏକ୍ସେଲ୍ ଷ୍ଟାର୍ଟ। ଆମେ ତ ଏକ୍ସେଲ୍ରେ ଫର୍ମୁଲା ପକାଏ, ସମ୍ ହେବ, ଆଡ଼ିସନ୍ ହେବ, ଏଇଠି ଗୋଟେ ଉପରେ କ'ଣ ଥାଏ? ଫର୍ମୁଲା ବାହାର ଥାଏ। ଫର୍ମୁଲା ଯେତେବେଳେ ଷ୍ଟାର୍ଟ କରିବା, ତା ଦେହରୁ କେଉଁ କ'ଣ ସ୍ପେଶାଲ୍ କ୍ୟାରେକ୍ଟରଟା ଏଇ ଯେଉଁ ରହିଲା, ଏଥିରୁ ଆମେ ଫାଷ୍ଟ ୟୁଜ୍ କରିବା। କ'ଣ ହେଇଯିବ ଆନ୍ସର୍ ନା ଯେତେବେଳେ ଫର୍ମୁଲା ଆମେ ଏକ୍ସେଲ୍ ୟୁଜ୍ କରିବା, ତ ପ୍ରଥମେ ଆମେ କ'ଣ ଇକ୍ୱାଲ୍ ସାଇନ୍ ଦେବା। ଇକ୍ୱାଲ୍ ସାଇନ୍ ଲେଖି ଧର ମୁଁ ଚାହିଁବି ସମ୍ କରିବାକୁ, ତ ସମ୍ ଲେଖିବେ ହେଲା। ଯାହା ଯାହା ସବୁ ଏକ୍ସେଲ୍ର କ'ଣ ଅଛି, ଫର୍ମୁଲା ଅଛି, ତ ସେଇଟାକୁ ଆମେ ଫାଷ୍ଟ ୟୁଜ୍ କରିବା ପୂର୍ବରୁ ଆମେ ଇକ୍ୱାଲ୍ ସାଇନ୍ ୟୁଜ୍ କରିବା। ନେକ୍ସଟ ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। Shortcut to insert a new slide in a current presentation. Current presentation ଆସିଲା ମାନେ ଏଇଟା କାହାର ହେଇଥିବ ନା ପାୱାର ପଏଣ୍ଟ, PPT ଯାହାକୁ କହୁଛେ। ଏ ପାୱାର ପଏଣ୍ଟର ପ୍ରେଜେଣ୍ଟେସନ୍ କଲାବେଳେ ଆମେ କ'ଣ କରିବା? ଗୋଟେ ନ୍ୟୁ ଇନସର୍ଟ କ'ଣ କରିବା? ନ୍ୟୁ ସ୍ଲାଇଡ୍ ଆଉ ଗୋଟେ ଇନସର୍ଟ କରିବା। ତ ଆମେ କ'ଣ କରିବାକୁ ପଡ଼ିବ? ସାଇଡ଼୍ରେ ଯିବା ଅପସନ୍କୁ, ଆଡ଼୍ ନ୍ୟୁ ସ୍ଲାଇଡ୍ କରିବାକୁ ପଡ଼ିବ। ସିଏ ପଚାରିଛି ଏହାର ସର୍ଟକଟ୍ କିଟା କ'ଣ ହେବ? ସର୍ଟକଟ୍ କି କ'ଣ ହେବ ନା କଣ୍ଟ୍ରୋଲ ପ୍ଲସ୍ ଏମ୍। କ'ଣ ହେଇଯିବ? Control plus M. କିନ୍ତୁ ଏଇଠି ତୁମେ ଭାବିଥିବ ନ୍ୟୁ ସ୍ଲାଇଡ୍ ମାନେ ଆମେ ଏନ୍ କରିବା ନା, କଣ୍ଟ୍ରୋଲ ଏନ୍ କଲେ କ'ଣ ହେବ ନା ଯେତେବେଳେ ୱାର୍ଡ଼ କଲାବେଳେ ଆମର କ'ଣ ହେଇଯିବ? କଣ୍ଟ୍ରୋଲ ଏନ୍ କଲେ ସେଥିରେ ନୂଆ ଡକୁମେଣ୍ଟ, ଗୋଟେ ବ୍ଲାଙ୍କ ଡକୁମେଣ୍ଟ କ୍ରିଏଟ୍ ହେଇଯିବ। କିନ୍ତୁ ଆମର ଯେତେବେଳେ ପାୱାର ପଏଣ୍ଟରେ କରିବା, ତ ପାୱାର ପଏଣ୍ଟରେ କଣ୍ଟ୍ରୋଲ ଏନ୍ ଯେତେବେଳେ ଆମେ କ୍ଲିକ୍ କରିଦେବା, ସେତେବେଳେ ସେ କ'ଣ ହେଇଯିବ? ନୂଆ ସ୍ଲାଇଡ୍ ଆଉ ଗୋଟେ ଆଡ଼୍ ହେଇଯିବ। ଯଦି 8ଟାରୁ 8ଟା ଠିକ୍ ହେଲା, ନୋଟ୍ କରିଥାନ୍ତୁ। ନେକ୍ସଟ ଦେଖିବା 9 number question. The spelling dialog box can be involved by choosing spelling from dash menu. ସେ କ'ଣ କହିଛି? ଏ ଯେଉଁ ସ୍ପେଲିଂ ଡାଇଲଗ୍ ବକ୍ସ ଯେଉଁଟା କହିଲି, ସ୍ପେଲିଂ ଗ୍ରାମାର, କେଉଁ କି ଫଙ୍କସନ୍ ନା ଫଙ୍କସନ୍ F7 ବା F7 keys. ସେଇଟାରେ କ'ଣ କରିବ? ସ୍ପେଲିଂ ଆସିବ, ସେଟା କେଉଁ ମେନୁରେ? ମୁଁ ସର୍ଟକଟ୍ ୟୁଜ୍ କରିବିନି, ସେଇଟା କେଉଁ ମେନୁରେ ଆସିବ? ଇନସର୍ଟ ନା ଫାଇଲ୍ ନା ଭ୍ୟୁ ନା ଟୁଲ୍ସ? କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଅପସନ୍ ଡି, ଟୁଲ୍ସ ମେନୁ। ଯେତେବେଳେ ଆମେ ଯିବା, ସେ ଟୁଲ୍ସ ମେନୁରେ କ'ଣ ଥିବ ନା ସ୍ପେଲିଂ ଅପସନ୍ ଗୋଟେ ଆସିବ। ନେକ୍ସଟ ଦେଇଛି 10 number, pressing F8 keys for 3 times select dash. ଯଦି ଆମେ F8 କିଜ୍କୁ ତିନି ଥର ପ୍ରେସ୍ କରିବା, ସେ କାହାକୁ ସିଲେକ୍ଟ କରିବ? ଗୋଟେ ପାରାଗ୍ରାଫ ନା ଗୋଟେ ସେଣ୍ଟେନ୍ସ ନା ଗୋଟେ ୱାର୍ଡ଼ ନା ଟୋଟାଲ୍ ଏଣ୍ଟାୟାର ଡକୁମେଣ୍ଟ? କ'ଣ ହେବ କୁହନ୍ତୁ? ଆର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ବି, ଏ ସେଣ୍ଟେନ୍ସ। ଗୋଟେ ସେଣ୍ଟେନ୍ସଟାକୁ ସେ କ'ଣ କରିବ? ସିଲେକ୍ଟ କରିଦେବ। ଯଦି ଆମେ କାହାକୁ କରିବା ନା F8 function କିକୁ 3 ଟାଇମ୍ସ ପ୍ରେସ୍ କରିବା। 3 ଟାଇମ୍ସ ମାନେ ପଟାପଟ ଲାଗି ଲାଗି ହେଲା। ନେକ୍ସଟ ଦେଖିବା 11 number question. Dash helps us to simplify and analyze complex data. ଆମେ ଦେଖିବା ଗୋଟେ ଡାଟା, ଧର ମୁଁ ଏମିତି ଗୋଟେ କ'ଣ କରିବି, ଧାଡ଼ି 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 କରିକି ସବୁ ଡାଟା ସବୁ ଲେଖିବି, ସେଇଟା ବେଟର୍ ହେବ ନା ଯେତେବେଳେ ମୁଁ ସେ ଡାଟାଟା ଗୋଟେ ଗ୍ରାଫିକାଲରେ ପ୍ରେଜେଣ୍ଟେସନ୍ କରିବି, ଧର ମୁଁ ପାଇ ଚାର୍ଟ ହେଉ କି ବାର ଗ୍ରାଫ ହେଉ କି ଆମର ଯେତେବେଳେ ପିକ୍ଚର ବା ଇମେଜରେ ଯେତେବେଳେ ମୁଁ ଆକୁ କ'ଣ କରିବି, ପ୍ରେଜେଣ୍ଟ କରିବି, ସେତେବେଳେ ସେଇଟା କ'ଣ ହେଇଯାଏ? ସିମ୍ପଲି ହେଇଯାଏ। ହେଲା, ବୁଝିବାକୁ ସହଜ ହେବ, ଆନାଲାଇଜ୍ ଆମେ ଦେଖିକି ଜାଣିପାରିବା। ସପୋଜ୍ ଯେଉଁ କ୍ରିକେଟ୍ ଖେଳ ହେଉଛି, କ୍ରିକେଟ୍ ଖେଳ ତ ସମସ୍ତେ ଦେଖୁଥିବେ, ହେଲା। ତ ସେ ଯେଉଁ କ୍ରିକେଟ୍ ଖେଳ ହେଉଛି, କ୍ରିକେଟ୍ ଖେଳ ଭିତରେ ଯେତେବେଳେ ଆମର କ'ଣ କାହାର କେତେ ସ୍କୋର୍ ଆସୁଛି, ଗୋଟେ ବାର ଗ୍ରାଫ ଲାଇନ୍ ଆସିଯାଉଛି, ଫାଷ୍ଟ ଓଭରରେ କେତେ, ସେକେଣ୍ଡ ଓଭରରେ କେତେ, ବଢ଼ିଲା କମିଲା, ଏମିତି ଅପଡାଉନ୍ ଆସୁଛି। ତ ସେଇଟା ଯଦି ଆମେ ସେଣ୍ଟେନ୍ସ ଲେଖିଥାନ୍ତେ, ସେଇଟା ଆମକୁ ପଢ଼ିବାକୁ ଇଜି ହେବ ବୁଝିବାକୁ ନା ଏଇ ଯେଉଁ ପ୍ରେଜେଣ୍ଟେସନ୍, ଗ୍ରାଫିକାଲ ପ୍ରେଜେଣ୍ଟେସନ୍ ଆମକୁ ଇଜି ହେଲା? ତେଣୁ ସେଇଟା କେଉଁଥିରେ ହେଇପାରିବ ନା ସେଇ ଯେଉଁଟା ସିମ୍ପଲି କଲା, ସେଇଟା ହେଉଛି ଆମର ଅପସନ୍ ବି। କ'ଣ ନା ସ୍ପ୍ରେଡ଼ସିଟ୍। କ'ଣ ହେବ? ସ୍ପ୍ରେଡ଼ସିଟ୍। ନେକ୍ସଟ ଦେଖିବା 12 number question. Dash is consider as the father of electronic or spreadsheet. ସେ ଯେଉଁ ଏକ୍ସେଲ୍ ବା ଇଲେକ୍ଟ୍ରୋନିକ୍ ବା ସ୍ପ୍ରେଡ଼ସିଟ୍ର କିଏ ଫାଦର? ଆର ଆନ୍ସର୍ ହେଇଯାଉଛି, କହିଦେଉଛି, ଡାନିଏଲ୍ ବ୍ରିକଲେନ୍। ଇଏ ହେଉଛନ୍ତି ତାର ଫାଦର ସ୍ପ୍ରେଡ଼ସିଟ୍ର। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। ଏଇଟା ବି ବହୁତ ଇଜି କ୍ୱେଶ୍ଚିନ୍ ଆଉ ବାରମ୍ବାର ରିପିଟ୍ ହେଇଛି। ଯେଉଁ କ୍ୱେଶ୍ଚିନ୍ ମୁଁ ଆର କ'ଣ ଯେଉଁ କମ୍ପ୍ୟୁଟର ଆବ୍ରିଭିଏସନ୍ କ୍ଲାସ୍ରେ କହିଛି। FTP କ'ଣ ନା FTP ହେଉଛି କ'ଣ ନା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଦେଖିବା କେଉଁ ଅପସନ୍ ଅଛି। ଦେଖିବା, ଫାଇଲ୍, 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 ଏ ତିନିଟାରେ ଅଛି। ଟ୍ରାନ୍ସଫର୍ ପ୍ରୋସେସ୍ ହେବନି, ଟ୍ରାନ୍ସପୋର୍ଟ ହେଇଯାଇଛି, ହେବନି। କ'ଣ ନା option B, file transfer protocol. ସରିଗଲା। ନେକ୍ସଟ ଦେଖିବା 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଏଇଠି କନଫ୍ୟୁଜିଂ ବାଲା କ୍ୱେଶ୍ଚିନ୍ ଆସିଗଲା। Press dash to open go dialog box. ଏଇଟା କରିଛି ସର୍ଟକଟ୍ କିରେ ଯେଉଁ ମୁଁ କରିଛି କଣ୍ଟ୍ରୋଲକୁ ନେଇକି ତାର A to Z ସବୁ ଯାକ ସର୍ଟକଟ୍ କି ମୁଁ କରିଛି। ହେଲା, ଏଇଟା ଆମେ କନଫ୍ୟୁଜ୍ ହେଇଯିବା। ଦେଖନ୍ତୁ, ଆମେ ପଢ଼ିଲେ ଗୋ ମାନେ ଜି ଆସିବ ୱାର୍ଡ଼ଟା ଷ୍ଟାର୍ଟିଂ, କିନ୍ତୁ ସେ କାହା ସହିତ ଜି ଲେଖିବା? ଅଲ୍ଟ ସହିତ ନା କଣ୍ଟ୍ରୋଲ ସହିତ ନା ଟ୍ୟାବ୍ ସହିତ ନା control plus alt plus G? କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ସି, କଣ୍ଟ୍ରୋଲ ଜି। ଯେତେବେଳେ ଆମେ ପ୍ରେସ୍ କରିବା, ସେଟା କ'ଣ ହେଇଯିବ ନା ଗୋ ଡାଇଲଗ୍ ବକ୍ସ ଆସିଯିବ ଆମର ଗୋଟେ। ହେଲା, ଆପଣ ଯେଉଁ ପେଜ୍କୁ ଯିବାକୁ ଚାହିଁବେ, ଯେଉଁ ୱାର୍ଡ଼କୁ ଯିବାକୁ ଚାହିଁବେ, ଯାଇପାରିବେ ସେଇଠି। ନେକ୍ସଟ ଦେଖିବା 15 number question. What is the blank space outside the printing area on a page? ସେ କ'ଣ କହିଛି? ଆମେ ଯେତେବେଳେ ଗୋଟେ ଡକୁମେଣ୍ଟ ପ୍ରିଣ୍ଟ କରିବା, ଏଇଟା ଧର ଏଇଠି A4 size paper ହେଲା। A4 size paper ଆମେ କ'ଣ କରିବା? ପ୍ରିଣ୍ଟ କରୁଛେ, ପୁରା କ'ଣ ପେପର୍ ପୁରା A to Z, ପୁରା ଏକରୁ ସେକରୁ ସବୁ ଲେଖା ହେଇଛି ନା ଏକରେ ଟପ୍ ଟୁ ବଟମ୍ ସବୁ ଲେଖା ହେଇଛି ନା? ସେ ଯେଉଁ ପେପରର ଏ ସାଇଡ଼୍ ଟପ୍ରେ କିଛି ସାଇଡ଼୍ ଥିବ, left side, right side, below କିଛି ଆମର କ'ଣ ଥାଏ, ଛଡ଼ା ହେଇକି ଥାଏ। ସେଇଟା କ'ଣ କହନ୍ତି ନା ତାକୁ କୁହନ୍ତି ମାର୍ଜିନ୍, ଯେଉଁଟା ହେଉଛି ଅପସନ୍ ବି। କ'ଣ ନା ମାର୍ଜିନ୍। ନେକ୍ସଟ ଦେଖିବା 16 ନମ୍ବର କ୍ୱେଶ୍ଚିନ୍ କ'ଣ। To align right the selected text, the shortcut is dash. First ଦେଖିବା ଆଲାଇନ୍ ରାଇଟ୍ ମାନେ କ'ଣ। ମୁଁ ଟୋଟାଲ୍ ସେଣ୍ଟେନ୍ସ ଲେଖିବା ତ ଲେଖିଦେଲି, ହେଲା। ଲେଖିଦେଲା ପରେ ମୁଁ କ'ଣ କରିବି? ଆଲାଇନ୍ ରାଇଟ୍, ଏଇଟା ଟୋଟାଲ୍ ସେଣ୍ଟେନ୍ସ ହେଲା। ଏଇଟା କ'ଣ ହେଲା? ଧର ଏଇଟା ଗୋଟେ ପେଜ୍। ପେଜ୍ରୁ ମୁଁ କ'ଣ କରିବି ନା ଟୋଟାଲ୍ ରାଇଟ୍ ସାଇଡ଼୍ ପଟକୁ ଆସିଯିବ ଆଲାଇନ୍। ରାଇଟ୍ ସାଇଡ଼୍ରେ ସବୁ ଯାକ ସମାନ ଆସିବ, ଲେଫ୍ଟରୁ ଧାଡ଼ି ଅଲଗା ହେଇଯିବ, ସମାନ ଆସିବନି। ଆମେ ଯେମିତି ଷ୍ଟାର୍ଟିଂ କରୁଛେ, ଫାଷ୍ଟ ଲେଫ୍ଟ ସାଇଜ୍ ହେଉଛି, ତେଣିକି ରାଇଟ୍ଟା କିଏ ଅଧିକା ସେଣ୍ଟେନ୍ସ ହେଲା, ଲମ୍ବିଗଲା, କିଏ କମ୍ ହେଇଗଲା ନା ନାଇଁ? କିନ୍ତୁ ରାଇଟ୍ ଆଲାଇନମେଣ୍ଟ ଯେତେବେଳେ କରିବା, ସେଇଟା କ'ଣ ହେଇଯିବ ନା ରାଇଟ୍ ସାଇଡ଼୍ ପୁରା ସମାନ ଆସିବ, ଲେଫ୍ଟ ସାଇଡ଼୍ କିଏ ଅଧିକା ହେଇପାରେ, କିଏ କମ୍ ହେଇପାରେ, କିଏ ଅଧିକା ହେଇପାରେ। ସେଇଟାକୁ କୁହନ୍ତି ରାଇଟ୍ ଆଲାଇନମେଣ୍ଟ। ଆଲାଇନ୍ ସେଇଟାର ସର୍ଟକଟ୍ କି କ'ଣ? ଆର୍ ଫର୍ ରାଇଟ୍, ଆର୍ ହେଇଯିବ କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଆର୍। ବୁଝିହେଲା? ନେକ୍ସଟ ଦେଖିବା 17। What are the basic rectangular buildings blocks of spreadsheet? ଏଇଟା ବି ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଆଉ ଏ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଉଛି। କ'ଣ ନା ଆମ ଯେଉଁ ସ୍ପ୍ରେଡ଼ସିଟ୍ ରହିଲା, ସ୍ପ୍ରେଡ଼ସିଟ୍ରେ ଯେଉଁ ଛୋଟ ଛୋଟ ରେକ୍ଟାଙ୍ଗୁଲାର ବକ୍ସ ସବୁ ଦେଖାଯାଏ, ସେଇଟାକୁ କ'ଣ କୁହାଯାଏ? କ'ଣ ନା ତାକୁ ସେଲ୍ ବୋଲି କୁହାଯାଏ। କ'ଣ ନା ସେଲ୍ ବୋଲି କୁହାଯାଏ। ରୋ ଆଉ କଲମ୍ କ'ଣ ନା ରୋ ଆଉ କଲମ୍ ଯେତେବେଳେ ଇନସର୍ଟ ହେବେ ଯେଉଁଠି, ଏଇଟା ହେଲା ରୋ ଏମିତି, ଏଇଟା ହେଲା କଲମ୍, ସେମାନେ ମିକ୍ସ ହେଇଗଲା ପରେ ଯେଉଁ ରେକ୍ଟାଙ୍ଗୁଲାର ବକ୍ସ ହେବ, ସେ ବକ୍ସଟାକୁ ଆମେ କ'ଣ କହିବା ନା ସେଲ୍ସ। ନେକ୍ସଟ ଦେଖିବା 18 number question. Which term is used to join the selected cell into one cell? Cell ସ୍ପ୍ରେଡ଼ସିଟ୍ରେ ଅଛି ମାନେ ଏକାଧିକ ସେଲ୍ ଥିବ। ଏକାଧିକ ସେଲ୍କୁ ମୁଁ ଚାହିଁବି କ'ଣ କରିବି, ଦୁଇଟା ତିନିଟା ସେଲ୍କୁ କ'ଣ କରିବି, ମିକ୍ସ କରିଦେଇ ଗୋଟିଏ ସେଲ୍ କରିଦେବି। ହେଲା, ଏ ଦୁଇଟା ଅଛି, ମୁଁ ଏ ଦୁଇଟା ମିଶେଇକି ଗୋଟିଏ। ମିଶେଇବା ମାନେ କ'ଣ? ଜଏଣ୍ଟ କରିବା, ତାକୁ କୁହନ୍ତି ମର୍ଜ।
ଭାବୁଛି ସମସ୍ତଙ୍କର ଆନ୍ସର୍ ଠିକ୍ ହେଇଥିବ। ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, ମର୍ଜ। ଯେତେବେଳେ ଆମେ ମର୍ଜ କରିବା, ଦୁଇଟାଙ୍କ ସେଲ୍କୁ ସିଲେକ୍ଟ କରିଦେଇକି ମର୍ଜ ଯେତେବେଳେ ଅପସନ୍ ଉପରେ କ୍ଲିକ୍ କରିଦେବା, ସେ ଦୁଇଟାଙ୍କ କ'ଣ ସେଲ୍ ମିଶିକି ଗୋଟିଏ ସେଲ୍ ହେଇଯିବ। ବାସ୍, ତାଙ୍କ ମଝିରେ ଯେଉଁ ଗୋଟେ ଗାର ଥିବ, ସେଇଟା ଆଉ ରହିବନି। ବୁଝିହେଲା? ନେକ୍ସଟ ଦେଖିବା 19 number question. Which sign displays when formula errors in MS Excel? ମୁଁ ସେଇଟା କହିଲି ପୂର୍ବ କ୍ୱେଶ୍ଚିନ୍, କ'ଣ ନା ଫର୍ମୁଲା ଷ୍ଟାର୍ଟ କରିବା ପୂର୍ବରୁ କେଉଁ ସାଇନ୍ ୟୁଜ୍ ହୁଏ ନା ଇକ୍ୱାଲ୍ ସାଇନ୍। ଏଥିରେ କ'ଣ କହିଲା? ଯଦି ଫର୍ମୁଲା ଏରର୍ ହେଲା, ତାହେଲେ କେଉଁ ସାଇନ୍ ଦେଖାଯିବ? କେଉଁଟା ନା ଆନ୍ସର୍ ହେଇଯାଉଛି ହାଚ୍, ଯାହାକୁ ଆମେ କହୁଛେ ଏଇ ଅପସନ୍ ଡି, ଏଇ ସାଇନ୍ ଦେଖେଇବ। କିନ୍ତୁ ଫର୍ମୁଲା ଷ୍ଟାର୍ଟ କରିବା ପୂର୍ବରୁ ଇକ୍ୱାଲ୍ ଦେବା। ଫର୍ମୁଲା ଯଦି ଆମେ ଭୁଲ ଲେଖିଦେବା, ଏରର୍ ଲେଖିଦେବା, ତାହେଲେ ହାଚ୍ ଆସିଯିବ। ନେକ୍ସଟ ଦେଖିବା 20 number question. Comment option is found in dash menu. ଆମେ ଯେତେବେଳେ କ'ଣ କରୁଛେ, ଗୋଟେ ସେଣ୍ଟେନ୍ସ ପାରାଗ୍ରାଫ ଲେଖିଦେଲେ, ମୁଁ ଚାହୁଁଛି ସେ ପାରାଗ୍ରାଫରେ ଏଣ୍ଡରେ କ'ଣ କରିବ, କିଛି କମେଣ୍ଟ ଗୋଟେ ଦେବି, ଲେଖିବି। ସେଇଟା କେଉଁ ମେନୁରେ ପାଇବା? ଇନସର୍ଟ, ଡାଟା, ରିଭ୍ୟୁ ନା ଭ୍ୟୁ? ମୁଁ କମେଣ୍ଟଟା ଲେଖିବି ମାନେ ସେଇଟା କ'ଣ କରିବି? ଇନସର୍ଟ କରିବି। କ'ଣ କରିବି ନା ଇନସର୍ଟ କରିବି। ଆନ୍ସର୍ ହେଇଯିବ ଅପସନ୍ ଏ। ହେଲା। ନେକ୍ସଟ ଦେଖିବା, ଇଏ ଗୋଟେ କ୍ୱେଶ୍ଚିନ୍। ଇଏ କ୍ୱେଶ୍ଚିନ୍ ବହୁତ ଥର ଆସିଛି, ପୁରା ଇଜି ଆଣ୍ଡ ବହୁତ ଥର ଆସିଛି କ୍ୱେଶ୍ଚିନ୍ଟା। Google is dash. Google ହେଉଛି କ'ଣ ନା search engine, name in math, ନା ଡିକ୍ସନାରୀ ଅଫ୍ ଇମେଜ୍, ନା ଚାଟ୍ ସର୍ଭିସ୍ ଅନ୍ ୱେବ୍? ଏଇଟା ହେଉଛି କ'ଣ ନା ଗୁଗୁଲ୍ ହେଉଛି ଗୋଟେ ସର୍ଚ୍ଚ ଇଞ୍ଜିନ୍। କ'ଣ ଆନ୍ସର୍ ହେଇଯିବ ଅପସନ୍ ଏଇଟା। ମୁଁ ଭାବୁଛି ସମସ୍ତଙ୍କର ଠିକ୍ ହେଇଥିବ। ନେକ୍ସଟ ଦେଖିବା 22 number question. Another name of computer chip. Computer ଚିପ୍ର ଆଉ ଗୋଟେ ନାଁ କ'ଣ ହେଉଛି? ତାକୁ ଆମେ କ'ଣ କହିବା କମ୍ପ୍ୟୁଟର ଚିପ୍କୁ? ମାଇକ୍ରୋ ଚିପ୍। କ'ଣ ତାକୁ କୁହନ୍ତି? Option B, that is micro chip. ଏଇଠି ଗୋଟେ କ୍ୱେଶ୍ଚିନ୍ ରହିଲା, ମୁଁ ଦେଲି କମେଣ୍ଟ ୱାର୍କ। କ'ଣ ନା ଆମେ ଯେଉଁ ପଢ଼ା ହେଇଛି ପାଞ୍ଚଟା ଜେନେରେସନ୍, କେତେ? ପାଞ୍ଚଟା ଜେନେରେସନ୍। ଆ ଭିତରେ କେଉଁ ଜେନେରେସନ୍ରେ ଆମ ଟେକ୍ନୋଲୋଜି ମାଇକ୍ରୋ ପ୍ରୋସେସର୍ ୟୁଜ୍ କରାଯାଇଛି? ଏଇଟା ନିଶ୍ଚିନ୍ତ କମେଣ୍ଟରେ ଦେବେ। ଆମ ଯେଉଁ ପାଞ୍ଚଟା ଜେନେରେସନ୍ ରହିଲା, ଫାର୍ଷ୍ଟ ଜେନେରେସନ୍ରେ କ'ଣ ଭାକ୍ୟୁମ୍ ଟ୍ୟୁବ୍ସ, ଟ୍ରାଞ୍ଜିଷ୍ଟର, ସେମିତି ମାଇକ୍ରୋ ପ୍ରୋସେସର୍ କେଉଁ କମ୍ପ୍ୟୁଟର ଜେନେରେସନ୍ରେ ୟୁଜ୍ କରାଯାଇଛି, ସେଇଟା କମେଣ୍ଟ ମାଧ୍ୟମରେ ଦେବେ। ନେକ୍ସଟ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ଇଏ କ୍ୱେଶ୍ଚିନ୍ ମୁଁ କହିଛି, ସିଡ଼ିର ଫୁଲ୍ ଫର୍ମ କ'ଣ? କ'ଣ ନା କମ୍ପ୍ୟୁଟର ଯେଉଁ ସିଡି ରହିଲା, ସେ ସିଡ଼ିର ଫୁଲ୍ ଫର୍ମ କ'ଣ? କ'ଣ ଆନ୍ସର୍ ନା ଅପସନ୍ ଡି, କମ୍ପାକ୍ଟ ଡିସ୍କ। କ'ଣ ତାକୁ କହନ୍ତି? Compact disc. ଏଇଟା ବି ଭାବୁଛି ସମସ୍ତଙ୍କ ଠିକ୍ ହେଇଥିବ। ନେକ୍ସଟ ଦେଖିବା 24 number question. To delete the selected text, press dash. ଆମେ କ'ଣ କରିବା? ଗୋଟେ ମୁଁ ଚାହୁଁଛି, ଏଠି ଲେଖିଛି କିଛି ୱାର୍ଡ଼, ତା ଭିତରେ ଗୋଟେ ୱାର୍ଡ଼ ଧରି ଲେଖିଲି, ସେ ୱାର୍ଡ଼ଟାକୁ ମୁଁ ଫାର୍ଷ୍ଟ ସିଲେକ୍ଟ କରିଦେଲି। ତାକୁ କ'ଣ କରିବାକୁ ଚାହୁଁଛି ନା ଡିଲେଟ୍ କରିବାକୁ ଚାହୁଁଛି। ସିଲେକ୍ଟ କରିସାରିଲା ପରେ ମୁଁ ଆଦେହରୁ କେଉଁ କିଟା ପ୍ରେସ୍ କଲେ ସେଇଟା ଡିଲେଟ୍ ହେଇଯିବ? ନା ଏଇଟା ତ ବହୁତ ଇଜି, ସମସ୍ତେ ଜାଣିଛନ୍ତି, କହିଦେବ। କ'ଣ ନା ଡିଲେଟ୍ କି। ଡିଲେଟ୍ କି ଯେତେବେଳେ ଆମେ ପ୍ରେସ୍ କରିବା, ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ସେ ଟେକ୍ସଟଟାକୁ ଆଗେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଡିଲେଟ୍ କି ପ୍ରେସ୍ କରିବେ। ଦେଖିବା ଆଜିର ଲାଷ୍ଟ ନମ୍ବର କ୍ୱେଶ୍ଚିନ୍, 25 ନମ୍ବର କ'ଣ ହେଉଛି। ଏଇଟା ଠିକ୍ ଯଦି ହେଲା ଆଉ କେତେ ରଖିଲେ 25 ମାର୍କ, ସେଇଟା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। To give a slanted appearance to text in a document, character formatting effect is applied dash. ସେ କ'ଣ କହିଛି? ଯେତେବେଳେ ଆମେ ସ୍ଲାଣ୍ଟ ମିନ୍ସ କ'ଣ? ସ୍ଲାଣ୍ଟେଡ଼ ଏମିତି ବଙ୍କା। ସ୍ଲାଣ୍ଟେଡ଼ ମାନେ କ'ଣ? ଏଇଟା ଯେମିତି ଆମର କ'ଣ ପରପେଣ୍ଡିକୁଲାର, ସ୍ଲାଣ୍ଟେଡ଼ ମାନେ ଜଷ୍ଟ ଟିକେ ବଙ୍କା ଯେଉଁଟା ଆସିବ। ସ୍ଲାଣ୍ଟେଡ଼ ଆପିୟରାନ୍ସ ଯେତେବେଳେ ଟେକ୍ସଟ ଦେଖାଯାଏ, ଟେକ୍ସଟ ଆମର ଏମିତି ନର୍ମାଲ ଦେଖାହେଉଛି, ସ୍ଲାଣ୍ଟେଡ଼ ଯେତେବେଳେ ହେଇଯିବ, ସେଇଟା ଟିକେ କ'ଣ ଟିକେ ବଙ୍କା ହେଇକି ଦେଖାଯିବ। ସେଇଟା କେଉଁ କ୍ୟାରେକ୍ଟର କହନ୍ତି? ବୋଲ୍ଡ କ'ଣ ହେଉଛି ନା ଟିକେ ମୋଟାଳିଆ ଦେଖାଯିବ। ନହେଲେ ଆମେ ନର୍ମାଲ ଏ ବି ଲେଖିଲେ, ତାକୁ ଯଦି ମୁଁ ବୋଲ୍ଡ କରିଦେବି, ଏଇଟା କ'ଣ ହେଇଯିବ? ଟିକେ ମୋଟାଳିଆ ଆସିଯିବ। ବି ସେମିତି ମୋଟାଳିଆ ଆସିଯିବ। ବୁଝିଗଲା? ସିଏ କ'ଣ କହିଛି? ତାପରେ କ'ଣ ଆସିବ? ସବସ୍କ୍ରିପ୍ଟ ଆଉ ସୁପରସ୍କ୍ରିପ୍ଟ, ସେ ଦୁଇଟା ତ ଅଲଗା। ସବସ୍କ୍ରିପ୍ଟ, ସୁପରସ୍କ୍ରିପ୍ଟ ଉପରେ ଯେଉଁ ପାୱାର ବାଲା। ଆଉ ରହିଲା କିଏ ନା ଇଟାଲିକ୍। କ'ଣ ହେଇଯିବ ଆନ୍ସର୍? ଇଟାଲିକ୍। ଯେତେବେଳେ ଆମର ଫର୍ମାଟ୍ ଗୋଟେ ଅଛି, ସେ ଫର୍ମାଟ୍ରେ, ଟେକ୍ସଟ ଫର୍ମାଟ୍ରେ ସେଇଟା ଆସିଥାଏ ବୋଲ୍ଡ, ଅଣ୍ଡରଲାଇନ୍, ଇଟାଲିକ୍, ଏଇ ତିନିଟା ଥାଏ ବେଶୀ। ବୋଲ୍ଡ କରିବ, ଅଣ୍ଡରଲାଇନ୍ କରିବ ନା ଇଟାଲିକ୍। ଏଇ ଇଟାଲିକ୍ ହେଉଛି କ'ଣ, କେଉଁ ଆପିୟରାନ୍ସ ନା ସ୍ଲାଣ୍ଟେଡ଼। ଏଇଟା ବି ସମସ୍ତଙ୍କ ଠିକ୍ ହେଇଥିବ।
ବୁଝିଲା? ଇଏ ଥିଲା ଆଜିର 25ଟା କମ୍ପ୍ୟୁଟର ମକ୍ ଟେଷ୍ଟ। ଏଇ କମ୍ପ୍ୟୁଟରରେ ଆପଣ କେତେ ରଖିଲେ, ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ କରିବେ? ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସୁଛି, ଏମିତି ଟାଇପ୍ର କୋଶ୍ଚିନ୍ ପ୍ରିପେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you.